ସରିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ। ଭାରତୀୟ ଗଣତନ୍ତ୍ରରେ ନୂଆ ଅଧ୍ୟାୟ ସୃଷ୍ଟି ହୋଇସାରିଛି। ତୃତୀୟ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇସାରିଛନ୍ତି ନରେନ୍ଦ୍ର ମୋଦି। ଆଉ ତାଙ୍କ ଶପଥ ଗ୍ରହଣରେ ଦେଶ ତଥା ବିଦେଶରୁ ମଧ୍ୟ ଅତିଥିଙ୍କର ସୁଅ ଛୁଟିଥିଲା। ମୋଦିଙ୍କ ଖୁସିରେ ସାମିଲ ହେବାକୁ ବିଦେଶରୁ ବହୁ ବଡ଼ ବଡ଼ ନେତା ସାମିଲ ହୋଇଥିଲେ। ତେବେ ଗତକାଲି ରାଷ୍ଟ୍ରପତି ଭବନରେ ପ୍ରଧାନମନ୍ତ୍ରୀଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଦେଶ ବିଦେଶରୁ ବହୁ ଅତିଥି ସାମିଲ ହୋଇଥିଲେ। ତେବେ ଶପଥ ଗ୍ରହଣ ସରିବା ପରେ ସମସ୍ତ ଅତିଥିମାନେ ରାଷ୍ଟ୍ରପତି ଭବନରେ ରାତ୍ରି ଭୋଜନ କରିଥିଲେ। ଏହାପରେ ସମସ୍ତ ଅତିଥିମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ତେବେ ମୋଦିଙ୍କ ଏହି ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଶ୍ରୀଲଙ୍କାର ରାଷ୍ଟ୍ରପତି ରାନିଲ ବିକ୍ରମାସିଂଘେ, ମାଲଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜୁ, ସେସେଲ୍ସର ଉପରାଷ୍ଟ୍ରପତି ଅହମ୍ମଦ ଅଫିଫ, ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା, ମରିସସର ପ୍ରଧାନମନ୍ତ୍ରୀ ପ୍ରବୀନ୍ଦ୍ର କୁମାର ଜୁଗନୋଥ, ନେପାଳର ପ୍ରଧାନମନ୍ତ୍ରୀ ପୁଷ୍ପ ଦହଲ କମଲ, ଭୁଟାନର ପ୍ରଧାନମନ୍ତ୍ରୀ ସେରିଂ ତୋବଙ୍ଗେ ସାମିଲ ହୋଇଥିଲେ। ତେବେ ସମସ୍ତେ ଶପଥ ଗ୍ରହଣ ଶେଷ ହେବା ପରେ ମୋଦିଙ୍କ ପାଖକୁ ଯାଇ ହାତ ମିଳାଇ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଉ ମୋଦି ସମସ୍ତ ଅତିଥିଙ୍କୁ ଦେଖି ବେଶ୍ ଖୁସି ଥିବା ନଜର ଆସିଛନ୍ତି। ମୋଦିଙ୍କ ଖୁସିରେ ସାମିଲ ହେବାକୁ ବିଦେଶରୁ ଅତିଥିମାନେ ଆସିଥିବା ବେଳେ ଶପଥ ଗ୍ରହଣ ସମାରୋହ ଶେଷରେ ସମସ୍ତେ ରାଷ୍ଟ୍ରପତି ଭବନରେ ରାତ୍ରି ଭୋଜନ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।